शिरडी वाले साईं बाबा आया है तेरे दर पे सवाली।
ମନ୍ଦିରରୁ ଫେରିଲା ବେଳକୁ ମୋ ସ୍ୱାମୀ ମୋ ପାଇଁ ଆଳୁଦମ ଦହିବରାକୁ ଇଟିଲି ବରା।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ହେଉଛି ଆମ ରିମେଇର ବାର୍ଥଡେ। ତ ରିମେଇର ହାପି ବାର୍ଥଡେ ପାଇଁକା ଆମେ ସକାଳୁ ସକାଳୁ ପଳେଇ ଆସିଛୁ ସାଇବାବା ମନ୍ଦିର, ଯେଉଁଟା ଗୁଡ଼ିଆପୁର ଅବସ୍ଥିତ। ତ ଦେଖନ୍ତୁ, ତମେ ଆଜି କ'ଣ କହିବ?
ମୋ ବାର୍ଥଡେରେ ଆଜି ମୋ ଶାଶୁ ଦେଇଛନ୍ତି ଏଇ ସମ୍ବଲପୁରୀ ଲୁଗା, ସେଥିପାଇଁ ମୁଁ ବହୁତ ଖୁସି। ଏଇ ଖୁସିରେ ମୁଁ ସାଇବାବା ମନ୍ଦିର ଆସିଛି, ଆମ ଘର ପାଖ ସାଇବାବା ମନ୍ଦିର, ଟଙ୍କପାଣି ସାଇବାବା।
ନା, ଏଇଟା ଗୁଡ଼ିଆ ପୋଖରୀ।
ଗୁଡ଼ିଆ ପୋଖରୀ ସାଇବାବା ମନ୍ଦିର ଆସିକି ମନ୍ଦିର ଦର୍ଶନ କରିକି ମହାପ୍ରଭୁଙ୍କର ଆଶୀର୍ବାଦ ନେଇକି ଯିବୁ। ଏବେ ଟିକେ ଖାଇବୁ ଆଉ କଣ ଟିକେ। ମୋ ସ୍ୱାମୀ ନେଇକି ମତେ ଖୁଏଇବେ ଆଉ ରାତିରେ ଗୋଟେ ସ୍ପେଶିଆଲ ଟ୍ରିଟ୍ ଦେବେ ଆଉ।
ସୋ ଫ୍ରେଣ୍ଡସ୍, ଏବେ ଆମର ଠାକୁରଙ୍କ ପାଖରେ ପୂଜା ସରିଲା। ତ ମୁଁ ଆପଣଙ୍କୁ ମନ୍ଦିର ଚାରିପଟେ ଥିବା ଅନ୍ୟ ଦେବୀ ଓ ଦେବତାମାନଙ୍କର ମନ୍ଦିର ଅଛି ଛୋଟ ଛୋଟ, ତ ସେଠି ମଧ୍ୟ ଆପଣଙ୍କୁ ପରିକ୍ରମା କରାଇବି। ତ ଏଠିକି ମୁଁ ଫାର୍ଷ୍ଟ ଟାଇମ୍ ଆସିନି, ଏଠାରେ ମଧ୍ୟ ବହୁତ ଥର ଆସେ ଆମ ଘର ପାଖରେ। ତ ଯେତେବେଳେ ଏଠିକି ଆସେ ବହୁତ ଶାନ୍ତି ଲାଗେ, ବହୁତ ବଢ଼ିଆ ଲାଗେ। ଆଉ ଆପଣ ଦେଖିପାରୁଥିବେ ଭିଜୁଆଲରେ କେତେ ସୁନ୍ଦର ମନ୍ଦିରଟେ ଆଉ କେତେ ସଫାସୁତୁରା ଅଛି, ବହୁତ ବଢ଼ିଆ ଜାଗାଟେ। ତ ଆପଣ ଏଠି ନିଶ୍ଚୟ ଆସନ୍ତୁ, ଠାକୁରଙ୍କ ଆଶୀର୍ବାଦ ନିଅନ୍ତୁ ଆଉ ବହୁତ ବଢ଼ିଆ ଜାଗା। ଦେଖନ୍ତୁ, ଏନ୍ଏଚ୍ର ପୁରା ସାଇଡ଼୍ରେ ଅଛି ମନ୍ଦିର। ଆଉ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି ଆଉ କେତେ ସଫାସୁତୁରା ଅଛି, ବହୁତ ବଢ଼ିଆ ଲାଗୁଛି ମନ୍ଦିରଟି। ଆଉ ଚାଲନ୍ତୁ ମନ୍ଦିର ଚାରିପଟେ ଥିବା ଅନ୍ୟ ଦେବୀ ଓ ଦେବତାଙ୍କୁ ଟିକେ ଦର୍ଶନ କରିବା ଆଉ ଠାକୁରଙ୍କ ଆଶୀର୍ବାଦ ନେବା। ତାପରେ ମୁଁ ଆପଣଙ୍କୁ ନେଇଯିବି ସାଇବାବାଙ୍କ ଯେଉଁଟା ପୁରୁଣା ମୂର୍ତ୍ତି ଥିଲା, ସେଠି ମଧ୍ୟ ପୂଜା ହେଉଛି। ତ କୁଆଡ଼େ ବି ଯାଆନ୍ତୁନି, ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, ସ୍କିପ୍ କଲେ ମିସ୍ କରିବେ। ତ କୁଆଡ଼େ ବି ଯାଆନ୍ତୁନି, ପୁରା ୱେଟ୍ କରନ୍ତୁ ଆଉ ଲାଷ୍ଟ ଯାଏ ଦେଖନ୍ତୁ ଭିଡ଼ିଓ। ଏବେ ଆମର ସାଇବାବା ମନ୍ଦିର ବୁଲିବା ସରିଲା। ତ ଦେଖନ୍ତୁ କେତେ ସୁନ୍ଦର ଭିଜୁଆଲ୍ସ ଆଉ କେତେ ସୁନ୍ଦର ଦେଖାଯାଉଛି। ସକାଳୁ ସକାଳୁ ବହୁତ ବଢ଼ିଆ ଦେଖାଯାଉଛି ଆଉ ବହୁତ କିପ୍ ଆଣ୍ଡ କାମ୍ ପ୍ଲେସ୍ ଅଛି। ତ ନିଶ୍ଚୟ ଆସନ୍ତୁ ଆପଣ। ଆଉ ମୁଁ ଆପଣଙ୍କୁ ତଳକୁ ନେଇଯିବି, ତଳେ ଠାକୁରଙ୍କର ପୁରୁଣା ମୂର୍ତ୍ତି ଅଛି, ଯେଉଁଠି ଠାକୁର ମଧ୍ୟ ପୂଜା ପାଉଛନ୍ତି। ଆଉ ଏଠି ଦେଖନ୍ତୁ କେତେ ସୁନ୍ଦର ଜାଗା। ତ ଚାଲନ୍ତୁ ଯିବା ତଳ ଆଡ଼େ, ଦେଖି ଆସିବା ଠାକୁରଙ୍କର ମୂର୍ତ୍ତି ଆଉ ସେଠି ପୂଜା ଅର୍ଚ୍ଚନା କରିବା ଆଉ ଠାକୁରଙ୍କୁ ବହୁତ ସାରା ସମସ୍ତିଙ୍କର ଭଲ ପାଇଁକା ଠାକୁରଙ୍କୁ ମାଗିବା। ତ ଏବେ ଆମେ ଚାଲିଲୁ ପୁରୁଣା ସାଇବାବାଙ୍କ ମନ୍ଦିରକୁ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ସାମ୍ନାରେ ଭୋଗ ଦୋକାନ ଅଛି ମନ୍ଦିର ପ୍ରାଙ୍ଗଣରେ, ଆଉ ମନ୍ଦିର ଷ୍ଟାର୍ଟିଂରେ ମଧ୍ୟ ବହୁତ ସାରା ଭୋଗ ଦୋକାନ। ତ ଆପଣ ଏଇଠି ଆସି ଆରାମସେ ଭୋଗ କିଣିପାରିବେ, ତ କିଛି ଆଣିବା ଦରକାର ନାହିଁ। ତ ଆମେ ଚାଲିଲୁ ଏବେ ପୁରୁଣା ସାଇବାବା ମନ୍ଦିର। ଦେଖୁଥିବେ ଆପଣ ସାମ୍ନାରେ ଯେଉଁ ଆଜବେଷ୍ଟ ଘର ଦେଖାଯାଉଛି, ସେଇ ଭିତରେ ଠାକୁରଙ୍କର ପୁରୁଣା ମୂର୍ତ୍ତି ଅଛି ଆଉ ବହୁତ ବଡ଼ ଆକାରରେ ପୂଜା ଅର୍ଚ୍ଚନା ମଧ୍ୟ ସେଠି ହୁଏ ସବୁ ପ୍ରତିବର୍ଷ। ତ ଚାଲନ୍ତୁ ଯିବା, ଠାକୁରଙ୍କୁ ପୂଜା କରିବା। ଆଉ ଦୀପ ଲଗାଇବା ପାଇଁ ସେଇଠି ଆଲାଉ ଅଛି ଦୀପ, ଏପଟେ ମେନ୍ ମନ୍ଦିରରେ ଆଲାଉ ନାହିଁ। ତ ସେଠି ଦୀପ ଲଗାଇବା, ଧୂପ ଲଗାଇବା ଆଉ ଠାକୁରଙ୍କୁ ଆଶୀର୍ବାଦ ନେବା।
ଲଗେଇ ଏଇ ଧଇଲ ଇଏ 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 ମହାକୁର।
ଖରାବେଳେ ଅଛ ତ?
ଏଇ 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 ଧଇଲା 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 ଧଇଲା। ହଁ, ସେଇଠି।
ଓಂ ଗୁରୁଦେବାନ ପ୍ରେମାଦ୍ୟ ମାଦେ ଦୁପଟ ଦେ ପ୍ରେମାଧିପତ ଧୀମହି। ତ ପୁଅ ନାଁ କଣ କହିଲୁ?
ଦିବ୍ୟାଂଶ।
ଓಂ କ୍లీଂ ଗୁରୁଦେବାୟ ବିଦ୍ମହେ ପ୍ରେମାଧିପତ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ଓಂ ଶ୍ରୀନିବାସାୟ ବିଦ୍ମହେ ସଚିଦାନନ୍ଦାୟ ଧୀମହି ତନ୍ନୋ ସାଇ ପ୍ରଚୋଦୟାତ୍। ଅଗ୍ନି ଜ୍ୟୋତି, ରବି ଜ୍ୟୋତି, ଚନ୍ଦ୍ର ଜ୍ୟୋତି ପ୍ରଦୁଷ୍ପତେ ସ୍ୱୟଂ ଜ୍ୟୋତିରୂପାୟ ଦୀପୟାମି ନିବେଦୟାତ। ରତ୍ନ ନିରଞ୍ଜନ ଶ୍ରେଷ୍ଠ ଦୀପୟାମି ଜଳୟ ଜଳ। ଦୀପଂ ଜ୍ୟୋତି ପରಂ ବ୍ରହ୍ମ, ଦୀପଂ ଜ୍ୟୋତି ଜନାର୍ଦ୍ଦନ, ଦୀପଂ ଜ୍ୟୋତି ହରେ ପାପ ମଧ୍ୟାନ ଦୀପଂ ନମସ୍ତୁତେ। ଓಂ କ୍లీଂ ଗୁରୁଦେବାୟ ଶ୍ରୀ ଚରଣାରବିନ୍ଦେ ମମ ଯଜମାନସ୍ୟ କାୟିକ ବାଚିକ ମାନସିକ ଗ୍ରହରିଷ୍ଟ ଖଣ୍ଡନାର୍ଥ ମମ ଯଜମାନସ୍ୟ ଗୋତ୍ର ବା କଣ?
ନାଗ।
ନାଗସ୍ୟ ଗୋତ୍ର ଶ୍ରୀମାନ, ଆପଣଙ୍କ ନାଁ?
ମୋ ନାଁ ଦେବେଶ।
ଆଜ୍ଞା?
ଦେବେଶ।
ଦେବେଶ ନାମସ୍ୟ ଧର୍ମପତ୍ନ୍ୟା।
ହଁ, ଆଜି ଯାହା ଜନ୍ମଦିନ ଆଜି।
ନାଇଁ, ନିଜ ସ୍ତ୍ରୀଙ୍କ ନାଁ କୁହନ୍ତୁ।
ସୁପ୍ରିୟା।
ସୁପ୍ରିୟା ନାମସ୍ୟ ପତି ପତ୍ନୀ ସହିତାୟ ପୁଅ ନା?
ପୁଅ ନା ଦିବ୍ୟାଂଶ।
ଜ୍ୟେଷ୍ଠ ବଡ?
ଗୋଟିଏ ପୁଅ।
ତାର ପୁଅର ଜନ୍ମଦିନ?
ନାଇଁ, ତାର।
ଆଚ୍ଛା, ଦିବ୍ୟାଂଶୁ, ଜ୍ୟେଷ୍ଠ ପୁତ୍ର ଦିବ୍ୟାଂଶୁ ନାମସ୍ୟ ସପରିବାର ମନସ୍କାମନା କୃତାର୍ଥେ କାୟିକ ବାଚିକ ମାନସିକ ଗ୍ରହରିଷ୍ଟ ଖଣ୍ଡନାର୍ଥେ କାର୍ତ୍ତିକ ମାସେ ଶୁକ୍ଳ ପକ୍ଷେ ଦଶମୀ ତିଥେ ଯଥାଶକ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ସାଇନାଥ ଶ୍ରୀ ଚରଣାରବିନ୍ଦ। ନାମ କଣ କହିଲ?
ସୁପ୍ରିୟା।
ସୁପ୍ରିୟା ନାମସ୍ୟ ଜନ୍ମ ବାର୍ଷିକ ହିତାର୍ଥେ ଯଥାଶକ୍ତି ଧୂପ ଦୀପ ନୈବେଦ୍ୟಂ ସହିତାୟ ଧ୍ୟାନ ପୁଷ୍ପಂ ମନ୍ତ୍ର ପୁଷ୍ପಂ ସମର୍ପୟାମି। ହରି ଓಂ ଯଜ୍ଞ ମାନସ ଯନ୍ତ୍ର ପୂର୍ବେ ସଧ୍ୟା ସନ୍ତି ଦେବ। ଓಂ ରାଜାଧିରାଜ ପ୍ରଶସ ଏମିତି ଆଞ୍ଜୁଳି କରି କୁହନ୍ତୁ। ରାଜା ରାଜାସ୍ୟ ପତି ପତ୍ନୀ ସହିତାୟ ସୁପ୍ରିୟା ନାମସ୍ୟ ସପରିବାରାୟ ମନସ୍କାମନା ପତି ସହିତାୟ ଜ୍ୟେଷ୍ଠ ପୁତ୍ରାୟ କାୟିକ ବାଚିକ ମାନସିକ ଗ୍ରହରିଷ୍ଟ ଖଣ୍ଡନାର୍ଥେ ଜନ୍ମବାର୍ଷିକ ପିତାର୍ଥେ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ସାଇନାଥ ଶ୍ରୀ ଚରଣାରବିନ୍ଦେ କାର୍ତ୍ତିକ ମାସେ ଯଥାଶକ୍ତି ଶୁକ୍ଳ ପକ୍ଷେ ଦଶମୀ ତିଥେ ଯଥାଶକ୍ତି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ସଦ୍ଗୁରୁ ସାଇନାଥ ଶ୍ରୀଚରଣାରବିନ୍ଦେ ଧୂପଂ ସ୍ୱାହା, ଦୀପଂ ସ୍ୱାହା, ନୈବେଦ୍ୟଂ ସହିତାୟ ଧ୍ୟାନ ପୁଷ୍ପ ମନ୍ତ୍ର ପୁଷ୍ପଂ ସମର୍ପୟାମି। ଓಂ ଅପବିତ୍ର ପବିତ୍ର ବା ସର୍ବାଗତ ନଜରପତେ। କାନ ଟିକେ ଦେଖିଲୁ। ଯାସରେ ପୁଣ୍ଡରୀକାକ୍ଷଂ ସହାଭ୍ୟନ୍ତରେ ଶୁଚି ପାପ ହୁଁ ପାପ କର୍ମ ହୁଁ ପାପ ହୁଁ ପାପ ସମ୍ଭବ ତ୍ରାହିମାಂ ପୁଣ୍ଡରୀକାକ୍ଷଂ ସର୍ବ ପାପ ହରେ ହରି, ସର୍ବ ଦୁଃଖ ହରେ ହରି, ସର୍ବକ୍ଲେଶ ହରେ ହରି। ସାଇନାଥ ଦେବ ଦେବତା ପବିତ୍ର କାରଣ ବିନିଯୋଗ। ସୁପ୍ରିୟା ନାମସ୍ୟ, ସୁପ୍ରିୟା ତମା ଦି ହାତରେ ଦବୁ ଏମିତି ଆଞ୍ଜୁଳା କରି, ଏମିତି ଗୋଟିଏ ହାତରେ। ସୁପ୍ରିୟା ନାମସ୍ୟ କାୟିକ ବାଚିକ ମାନସିକ ଗ୍ରହରିଷ୍ଟ ଖଣ୍ଡନାର୍ଥେ ଧୂପ ଦୀପ ନୈବେଦ୍ୟଂ ସହିତାୟ ଧ୍ୟାନ ପୁଷ୍ପಂ ମନ୍ତ୍ର ପୁଷ୍ପಂ ସମର୍ପୟାମି। ଜନ୍ମ ବାର୍ଷିକ ପିତାର୍ଥେ ଯଥାଶକ୍ତି ଧୂପଂ ସ୍ୱାହା, ଦୀପଂ ସ୍ୱାହା, ନୈବେଦ୍ୟଂ ସହିତାୟ ଧ୍ୟାନ ପୁଷ୍ପಂ ମନ୍ତ୍ର ପୁଷ୍ପಂ ସମର୍ପୟାମି। ନମସ୍କାର ମା କର। ଧ୍ୟାନ ମୂଳଂ ଗୁରୁମୂର୍ତ୍ତି, ପୂଜା ମୂଳଂ ଗୁରୁପାଦ, ମନ୍ତ୍ର ମୂଳଂ ଗୁରୁବାକ୍ୟଂ, ମୋକ୍ଷ ମୂଳଂ ଗୁରୁପୂଜା। କାୟେନ ବାଚା ମନୋଇନ୍ଦ୍ରିୟଂ ବୁଦ୍ଧ୍ୟାନୁନାବ ପ୍ରକୃତି ସବୁ କରଯସ୍ୟଂ ସକଲಂ ପରାମି ନାରାୟଣାୟ ସମର୍ପୟାମି।
ପାଟିରେ ଖୁଆଇ ଦଉନୁ।
ସାଇ ମନ୍ଦିରରୁ ଫେରିଲା ବେଳକୁ ମୋ ସ୍ୱାମୀ ମୋ ପାଇଁ ଆଳୁଦମ ଦହିବରା କୁ ଇଟିଲି ବରା ମୋ ପାଇଁ ଆଣିଛନ୍ତି, ମୋ ମନ ପସନ୍ଦିଆ ଖାଇବା। ଆକୁ ଖାଇକି ମୋତେ ଭାରି ଖୁସି ଲାଗୁଛି।
ସାଙ୍ଗମାନେ, ଆପଣ ଯଦି କେତେ ସୁନ୍ଦର ଭିଜୁଆଲ୍। ଗୋଟେ ଷଣ୍ଢ ଆସି ଠିଆ ହେଇଛି ହରେକୃଷ୍ଣ ଭୋଜନ ସାମ୍ନାରେ, ଆଉ ଦେଖନ୍ତୁ ତାଙ୍କ ଷ୍ଟାଫ୍ ବହୁତ ସାରା ଇଟିଲି ନେଇ ଷଣ୍ଢ ଖୁଆଉଛନ୍ତି। ଆଉ ଏଇଟା ଦେଖି ବହୁତ ବଢ଼ିଆ ଲାଗିଲା, ସେଥିପାଇଁ ମୁଁ ଏଟାକୁ ରେକର୍ଡ଼ କରିନେଲି।
ସାଙ୍ଗମାନେ, ଏବେ ଆମର ଖାଇବା ସରିଲା ଏଠି। ତ ମୋ ବୋଉ ପାଇଁ ପାର୍ସଲ ନେଇକି ମୁଁ ଚାଲିଲି ଘରକୁ। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ବହୁତ ସାରା ଭଲ ପାଇବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।
ସାଙ୍ଗମାନେ, ଏବେ ଆମର ଖାଇବା ସରିଲା ଏଠି। ତ ମୋ ବୋଉ ପାଇଁ ପାର୍ସଲ ନେଇକି ମୁଁ ଚାଲିଲି ଘରକୁ। ତ ଆଶା କରୁଛି ଆପଣଙ୍କୁ ଆମ ବ୍ଲଗ୍ଟି ଭଲ ଲାଗିଥିବ। ବହୁତ ସାରା ଭଲ ପାଇବା, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ, ବହୁ ମାତ୍ରାରେ ସେୟାର କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ।